ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ଆକାଶରେ ସୂର୍ଯ୍ୟଙ୍କ ଚାରିପଟେ ଗୋଟିଏ ବଳୟ ଦେଖିବାକୁ ମିଳିଛି। ଏନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ବାୟୁମଣ୍ଡଳରେ ବରଫ କଣିକା ଜମା ହେଲେ ଏପରି ବଳୟ ସୃଷ୍ଟି ହୋଇଥାଏ। ତେବେ ସୂର୍ଯ୍ୟ ବଳୟ ଦେଖିବା ଲାଗି ରାଜଧାନୀର ଫାଙ୍କା ସ୍ଥାନରେ ଲୋକେ ଛିଡ଼ା ହୋଇ ଉପରକୁ ଅନାଉଥିବାର ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆଜି ଭୁବନେଶ୍ୱର ଆକାଶରେ ଯୋଉ ସୂର୍ଯ୍ୟ ବଳୟ ଦେଖାଯାଇଥିଲା, ଇଏ କଣ, ଏ କେଉଁ ସମୟରେ ଦେଖିବାକୁ ମିଳେ ଏବଂ କେତେ ସମୟ ପର୍ଯ୍ୟନ୍ତ ଆଜି ଭୁବନେଶ୍ୱର ଆକାଶରେ ଏହା ଦୃଶ୍ୟମାନ ହୋଇଥିଲା?
ଦେଖନ୍ତୁ, ଯେତେବେଳେ ଆମର କଣ ହୁଏ ନା, ସାଧାରଣତଃ ବାୟୁମଣ୍ଡଳରେ ଯେତେବେଳେ ଆପଣଙ୍କର ଯୋଉ ବରଫ ସ୍ଫଟିକ ଯୋଉ ମେଘଖଣ୍ଡ ସହିତ ଜଡିତ ଥାଏ, ବରଫ ସ୍ଫଟିକ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ସୂର୍ଯ୍ୟଙ୍କର କିରଣ ତାପରେ ପଡିଲେ ପ୍ରତିଫଳନ ଏବଂ ପ୍ରସାରଣ ପ୍ରତିସରଣ ଯୋଉ ପ୍ରକ୍ରିୟା ଯୋଗୁ ଗୋଟେ ଘୂର୍ଣ୍ଣାୟମାନ ବୃତ୍ତାକାର ବଳୟ ସୂର୍ଯ୍ୟଙ୍କ ଚାରିପଟେ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଇଂରାଜୀରେ ସନ୍ ହେଲୋ ବୋଲି କୁହାଯାଇଥାଏ ଏବଂ କିଛି କିଛି ସ୍ଥାନରେ ମଧ୍ୟ ସନ୍ ଡଗ୍ ବୋଲି ମଧ୍ୟ କୁହାଯାଏ। ଏଇ ଯୋଉ ପ୍ରକ୍ରିୟା ଆମର ସାଧାରଣତଃ ଯୋଉ ଖରା ଦିନେ କିମ୍ବା ଆପଣଙ୍କ ମୌସୁମୀ ସମୟରେ କିମ୍ବା ଏଇ ଯୋଉ ସମୟରେ ରହୁଛି ଆପଣଙ୍କର ପ୍ରାକ୍ ମୌସୁମୀ ସମୟରେ, ଯେତେବେଳେ ଆପଣଙ୍କର ସାଧାରଣତଃ ମେଘଖଣ୍ଡ ସହିତ ଆପଣଙ୍କର ଯୋଉ ଉପର ମେଘଖଣ୍ଡ ରହୁଛି, ସେଥିରେ ଆପଣଙ୍କର ବରଫ ସ୍ଫଟିକ ସାଧାରଣତଃ ସୃଷ୍ଟି ହୋଇଥାଏ, ଯୋଉଟା କି ଗତକାଲିର ଯୋଉ ଆପଣଙ୍କର ଯୋଉ ଥିଲା ଆମର କାଳବୈଶାଖୀ, ତା ପ୍ରଭାବରେ କିଛି ଅଞ୍ଚଳରେ ଆମ ବରଫ ଖଣ୍ଡ ମଧ୍ୟ ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ ଦିନ 12ଟା ମଧ୍ୟରେ, ଆମର ସକାଳ 10ଟାରୁ 12ଟା ମଧ୍ୟରେ ଏଇ ଯୋଉ ବଳୟ ଆପଣଙ୍କର କିଛି ଜାଗାରେ ଯୋଉଟା ଆପଣ ବାୟୁମଣ୍ଡଳରେ ଯୋଉ ସୃଷ୍ଟି ହୋଇଥିଲା, ତାହା ଆପଣଙ୍କର ସୂର୍ଯ୍ୟଙ୍କ ଚାରିପଟେ ଦେଖାଯାଇଥିଲା।
ଡକ୍ଟର ଦାସ, ଇଏ କେତେ ସମୟ ପର୍ଯ୍ୟନ୍ତ ଆଜି ଭୁବନେଶ୍ୱରରେ କେବଳ ଦେଖାଦେଇଥିଲା ନା ଭୁବନେଶ୍ୱର ବାହାରେ ମଧ୍ୟ ଏଭଳି ସୂର୍ଯ୍ୟ ବଳୟକୁ ଦେଖିବାକୁ ପାଇଥିଲେ ଲୋକମାନେ?
ଦେଖନ୍ତୁ, ଏଇଟା ତ ଆମ ପାଖରୁ ସେମିତି କିଛି ସୂଚନା ନାହିଁ, କିନ୍ତୁ ଭୁବନେଶ୍ୱର ଆକାଶରେ ଏଇଟା ଦେଖାଯାଇଥିଲା ବୋଲି ଆମ ପାଖରୁ ସୂଚନା ରହିଛି। ହୁଏତ ଆପଣଙ୍କର କଟକ ଏଇ ପାଖାପାଖି ଅଞ୍ଚଳରେ ହୁଏତ ମଧ୍ୟ ଦେଖାଯିବାର ସମ୍ଭାବନା ରହିଥିଲା।
ଓକେ, ଇଏ ଅତ୍ୟଧିକ ଖରା ଏବଂ ଯୋଉ କାଳବୈଶାଖୀ ଜନିତ ବର୍ଷା ଏବେ ହଉଛି ପରିବେଶ ଭିତରେ ବା ଏଇ ଅଞ୍ଚଳରେ ହଉଛି, ସେଥିପାଇଁ କେବଳ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବା ଏଭଳି ଗୋଟିଏ ବଳୟ ସୃଷ୍ଟି ହେଉଛି ସୂର୍ଯ୍ୟଙ୍କ ଚାରିପଟେ, ନା ଆଉ କୌଣସି କାରଣ ଥାଇପାରେ ଏହାରି ଭିତରେ?
ଦେଖନ୍ତୁ, ଏହା ସାଙ୍ଗରେ ବର୍ଷା କିମ୍ବା ଏହା ସାଙ୍ଗରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ଯଦି ଆପଣଙ୍କର ଉପର ଯୋଉ ମେଘଖଣ୍ଡ ରହୁଛି, ସେଥିରେ ଯଦି ଆପଣଙ୍କ ବରଫ ସ୍ଫଟିକର ପରିମାଣ ଅଧିକ ରହୁଛି, ସେତେବେଳେ ସୂର୍ଯ୍ୟ କିରଣ ତାପରେ ପଡିଲେ ସେଥିରେ ପ୍ରତିଫଳନ ହୁଏ ଏବଂ ଯୋଉଟା କି ଆପଣଙ୍କର ଚାରିପଟରେ ଗୋଟେ ବଳୟ ଭଳି କ୍ଷେତ୍ର, ଯୋଉଟା କି ଇନ୍ଦ୍ରଧନୁ ଟାଇପର ଗୋଟେ ବଳୟ ସୃଷ୍ଟି କରେ, ଯୋଉଟା କି ଆମେ ସୂର୍ଯ୍ୟଙ୍କ ବଳୟ କୁହାଯାଏ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିବାରୁ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଇଏ ହେଉଛି ସେହି ସମୟର ଚିତ୍ର। ଭୁବନେଶ୍ୱର ଆକାଶରେ ଆଜି ଏଇଭଳି କିଛି ଚିତ୍ର ଦେଖିବାକୁ ପାଇଥିଲେ ରାଜଧାନୀ ବାସିନ୍ଦା ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଲୋକମାନେ ଏଭଳି ଏକ ଦୃଶ୍ୟକୁ ଦେଖିବାକୁ ପାଇବାର ସୁଯୋଗ ପାଇଥିଲେ ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ କହୁଥିଲେ କି ଏ ସୂର୍ଯ୍ୟ ଚାରିପାଖରେ ବଳ ସୃଷ୍ଟି ହେବାର କାରଣ କ'ଣ।